ଶ୍ରୀମନ୍ଦିର ରତ୍ନଭଣ୍ଡାର ଚାବି ହଜିବା ପ୍ରସଙ୍ଗ ନେଇ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛି ବିଜେପି। ରତ୍ନଭଣ୍ଡାର ଲୁଟ୍ ପାଇଁ ଷଡ଼ଯନ୍ତ୍ର ହୋଇଛି ବୋଲି ବିଜେପି ପକ୍ଷରୁ କୁହାଯାଇଛି। ପୁରୀରେ କରାଯାଇଥିବା ପ୍ରେସମିଟ୍ରେ ବିଜେପି ନେତାମାନେ ଏହିପରି ଅଭିଯୋଗ ଆଣିଛନ୍ତି। ଷଡ଼ଯନ୍ତ୍ରର ନ୍ୟାୟିକ ତଦନ୍ତ ନୁହେଁ, ସିବିଆଇ ତଦନ୍ତ ଦାବି କରିଛି ବିଜେପି। ବିଜେପି ପକ୍ଷରୁ ରତ୍ନଭଣ୍ଡାର ପ୍ରସଙ୍ଗକୁ ନେଇ ଜନଜାଗରଣ ଯାତ୍ରା ହେବ ବୋଲି ନିଷ୍ପତ୍ତି ନିଆଯାଇଛି। 11ଟିରେ ଜିଲ୍ଲା ଏବଂ ସବ୍ଡିଭିଜନରେ ବିକ୍ଷୋଭ କରାଯିବ। 12 ତାରିଖରୁ ସପ୍ତାହେ ବ୍ୟାପୀ ରାଜ୍ୟର ସବୁ ଥାନାରେ ଏତଲା ଦିଆଯିବ। ଏଥିସହିତ ରାଜ୍ୟ ସାରା ସମସ୍ତ ଜଗନ୍ନାଥ ମନ୍ଦିରରେ ଦୀପଦାନ କରାଯିବ ବୋଲି ସୂଚନା ଦିଆଯାଇଛି। ସେପଟେ ରତ୍ନଭଣ୍ଡାର ଚାବି ଚୋରି ହୋଇଛି ବୋଲି ଅଭିଯୋଗ କରି ଇଚ୍ଛା ମୃତ୍ୟୁ ଆବେଦନ କରିଥିବା ସେବାୟତ ନରସିଂହ ପୂଜା ପଣ୍ଡାଙ୍କ ପକ୍ଷରୁ ପୁରୀ ଟାଉନ ଥାନାରେ ଏତଲା ଦିଆଯାଇଛି। ଚାବି ହଜିବା ନେଇ ଜିଲ୍ଲାପାଳଙ୍କର ଅବହେଳା ଓ ଶ୍ରୀମନ୍ଦିର ପ୍ରଶାସନର ମନମୁଖୀ କାର୍ଯ୍ୟକୁ ଦାୟୀ କରିଛନ୍ତି ସେବାୟତ। ତେଣୁ ତଦନ୍ତ ପ୍ରକ୍ରିୟାକୁ ପୋଲିସ ଦ୍ୱାରା କରାଗଲେ ସମସ୍ତ ଚାବି ହଜିବା ବା ଚୋରି ହେବାର ରହସ୍ୟ ଉନ୍ମୋଚନ ହେବ ବୋଲି ନରସିଂହ ପୂଜା ପଣ୍ଡା କହିଛନ୍ତି।
ଯେଉଁ ମୁଖ୍ୟମନ୍ତ୍ରୀ ପବିତ୍ର ଜଗନ୍ନାଥ ମନ୍ଦିରକୁ, ଜଗନ୍ନାଥର ମନ୍ଦିର ଚଳନ୍ତି ବିଷ୍ଣୁ ଗଜପତିଙ୍କୁ, ଶଙ୍କରାଚାର୍ଯ୍ୟଙ୍କୁ ତଥା ରତ୍ନଭଣ୍ଡାରକୁ ସୁରକ୍ଷା ଦେଇପାରୁନାହାନ୍ତି, ଆଜି ପ୍ରଶ୍ନ ଉଠୁଛି ସେ ଓଡ଼ିଶାବାସୀଙ୍କୁ ଏବଂ ଓଡ଼ିଶା ଜାତିକୁ କୋଉଭଳି ସୁରକ୍ଷା ଦେବେ? ଆଗାମୀ ଦିନରେ ଏ ମହାପାପ ପାଇଁ ଓଡ଼ିଶାବାସୀ କେବେ ବି ଏ ସରକାରକୁ, ଏ ମୁଖ୍ୟମନ୍ତ୍ରୀଙ୍କୁ, ତାର ଅନୁଯାୟୀମାନଙ୍କୁ କ୍ଷମା ଦେବେ ନାହିଁ।
ଏକ ଗମ୍ଭୀର ବିଷୟ ବୋଲି ନେଇଛି। ଏହା ଅତ୍ୟନ୍ତ ଘୃଣ୍ୟ, ଜଘନ୍ୟ ଏବଂ ନିନ୍ଦନୀୟ। ଯେଉଁ ସରକାର ଶ୍ରୀ ଜଗନ୍ନାଥଙ୍କ ରତ୍ନ ଭଣ୍ଡାରକୁ ସୁରକ୍ଷିତ କରିପାରୁନି, ଚାବିକୁ ସୁରକ୍ଷା ଦେଇପାରୁନି, ଶ୍ରୀ ଜଗନ୍ନାଥଙ୍କୁ ସୁରକ୍ଷା ଦେଇପାରୁନି, ଶ୍ରୀ ଜଗନ୍ନାଥଙ୍କର ପରମ୍ପରାକୁ ସୁରକ୍ଷା ଦେଇପାରୁନି, ସେ ସରକାର ଓଡ଼ିଶା ରାଜ୍ୟବାସୀଙ୍କୁ କେମିତି ସୁରକ୍ଷା ଦେବ? ଏବଂ ଆମେ ସମସ୍ତେ ଆଜି ଏଇ କଥାକୁ ଜାଣିଛୁ କି ଆମେ ମହେନ୍ଦ୍ରଗିରି ଠାରୁ ମହେନ୍ଦ୍ର ତନୟା ପର୍ଯ୍ୟନ୍ତ ଓଡ଼ିଶାରେ ବ୍ୟାପକ ଜନଜାଗୃତି ହେବ। ମା ଭଉଣୀମାନେ ଦୀପଦାନ କରିବେ, ସବ୍ କଲେକ୍ଟର ଅଫିସ ଆଗରେ ଆନ୍ଦୋଳନ ହେବ, କଲେକ୍ଟର ଅଫିସ ଆଗରେ ଆନ୍ଦୋଳନ ହେବ, ଯେପର୍ଯ୍ୟନ୍ତ ଏହାର ପରିଣାମ ଆମକୁ ନ ମିଳିଛି।
ମୋ ଚାବି କୁଆଡ଼େ ଗଲା ହଜିଛି, ମୋତେ ଚାବି କୁଆଡ଼େ ଗଲା ମୋର ଦିଅ। ମୋ ଚାବି ଚୋରି ହେଇଯାଇଛି। ଚାବି ଚୋରି, ଜଗନ୍ନାଥଙ୍କର ମାନ ଚୋରି ହେଇଯାଇଛି ଆଜ୍ଞା। ଜଗନ୍ନାଥଙ୍କର ହାତ ମାରନ୍ତୁ ନାହିଁ। ରତ୍ନ, ମୁଁ କହିଥିଲି ପ୍ରଥମେ, ରତ୍ନ ଭଣ୍ଡାର ସାଙ୍ଗେ ହାତ ମାରିଲେ କିଛି ନା କିଛି ଅଘଟଣା ଘଟିବ। ଆପଣ କାହିଁ ଅଘଟଣା ଘଟଉଛନ୍ତି? ବାରମ୍ବାର ଏ କଥା କାହିଁ କରୁଛନ୍ତି? କରନ୍ତୁନି। ସାତ ଧାରେ ହାତ ମାରନ୍ତୁନି। ମାରିବା ଦ୍ୱାରା ତା ନାଁ ହେଉଛି 444 ଭୋଲ୍ଟେଜ୍। ହାତ ମାରନ୍ତୁନି, ବନ୍ଦ ହୋଇଯିବ ଆଜ୍ଞା। କାହିଁକି ବନ୍ଦ ହୋଇଯିବ ନା, ଆପଣ ଦେଖନ୍ତୁ, ଆପଣ ଯେତେବେଳେ ଆପଣ ଚେଷ୍ଟା କରୁଛନ୍ତି ତାକୁ ଖୋଲିବାକୁ, ସେତେବେଳେ ଆପଣ ବିପଦ ସମ୍ମୁଖୀନ କରୁଛନ୍ତି। ମୁଁ ଆପଣଙ୍କୁ ଗୋଟିଏ ଅନୁରୋଧ କରୁଛି, ଆପଣ ମୋ ଚାବିଟାକୁ ଖୋଜିକିରି ଦେଇଦିଅନ୍ତୁ। ଚାବି କେଉଁଠି ରହିଲା? ଚାବି ନ ମିଳିଲା ଯାକେ ଆପଣ ଖୋଲି ପାରିବେ ନାହିଁ। ମୁଁ ଆପଣଙ୍କୁ କହିଦେଉଛି। ମୁଁ ଏତିକି କହି ଆପଣଙ୍କୁ ଧନ୍ୟବାଦ ଦେଉଛି।